ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
कितने थे वादे किए, एक पल में तोड़ दिए। झूठा नहीं तू मुझको पता है, बस थोड़ा रूठा सा है। तू रूठे मैं मनाऊं, पर तुम बिन कहाँ जाऊं, तुम बिन जिया जाए कैसे, कैसे जिया जाए तुम बिन। सही बात है। ଆପଣମାନେ ମୋତେ ଭଲ ପାଇବେ, ମୁଁ ଆପଣଙ୍କୁ ଭଲ ପାଇବି। ଆପଣମାନେ ମୋତେ ରାଗିବେ, ହେଲେ ବି ମୁଁ ଆପଣଙ୍କୁ ଭଲ ପାଇକି ପୁଣି ଥରେ ମନେଇବି। आप रूठे हम मनाए, पता है क्यों? क्योंकि तुम बिन जिया न जाए। ୟେସ୍ ଫ୍ରେଣ୍ଡସ୍, କହିବାକୁ ତ ବହୁତ କିଛି ଇଚ୍ଛା ହେଉଛି, ଇଚ୍ଛା ହେଉଛି ମନ ଭିତରେ ଯାହା ଯାହା ଅଛି ସବୁ ଆପଣଙ୍କୁ ଖୋଲିକି କହିଦିଏ, କିନ୍ତୁ କ'ଣ କରିବି, ସବୁ କଥା ଏଇଠି ତ କହି ହେଉନି ନା। ଏଇଟା ହିଁ ହେଉଛି ସମ୍ପର୍କ ଆପଣଙ୍କର ଆଉ ମୋର। ଯେବେଠୁ ମୁଁ ଏଇଠି ଆସିଛି, ଏଇ ସେଟ୍ରେ ଆସିଛି, ଆପଣମାନଙ୍କ ସହିତ କଥା ହେଉଛି ଏଇ ଶୋରେ, ମୋତେ ଏମିତି ଲାଗୁଛି କି ହଁ, ମୋର ବି ସାଥୀ, ମୁଁ ଏମିତି ସବୁ କିଛି ଆପଣଙ୍କ ସହିତ ସେୟାର କରେ। ବଟ୍ ସବୁକିଛି ସେୟାର କରି ହୁଏନି ଏଇଠି, ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ସମ୍ପର୍କ ଆପଣଙ୍କର ଆଉ ମୋର। ଆଉ ଯଦି ଏଇ ସମ୍ପର୍କ ନଥାନ୍ତା, ତାହେଲେ ଆପଣ ବି କହିଥାନ୍ତେ ଏକା ଏକା ଭଲ ଲାଗେ ନା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଏକା ଏକା ଟାଇମ୍ରେ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ବି ଭଲ ଲାଗୁନି ଏକା ଏକା, ଆପଣ ମୋତେ କଲ୍ କରିପାରନ୍ତି ଏଇ ନମ୍ବରରେ 06743983213। ତ ଫଟାଫଟ ମୋତେ କଲ୍ କରନ୍ତୁ, ମୁଁ ଅପେକ୍ଷା କରିଛି ଆପଣଙ୍କ କଲ୍କୁ, because ମୋତେ ଆଜି ବହୁତ ଲୋନଲି ଲୋନଲି ଫିଲ୍ ହେଉଛି ଆଉ ଏମିତି ଲାଗୁଛି କି କିଛି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିଦିଏ। I don't know କେମିତି ସେୟାର କରିବି, ବଟ୍ ପ୍ଲିଜ୍ ଫୋନ୍ କରନ୍ତୁ, କଥା ହେବା। ଇଏ ହେଉଛନ୍ତି ଆମର ଫର୍ଷ୍ଟ କଲର୍ ଆଜିକା ଶୋର। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
କାବେରୀ କହୁଥିଲି।
କାବେରୀ, କୋଉଠୁ କହୁଛନ୍ତି?
ଆଜ୍ଞା, ଜଗତସିଂହପୁର। ହଁ ମ୍ୟାଡାମ, ବହୁତ ଖୁସି ଲାଗୁଛି।
ଆଜ୍ଞା, ମତେ ବି ଖୁସି ଲାଗୁଛି। ଓ, କେତେ ବଢିଆ ସ୍ମାଇଲ୍ ଦଉଛନ୍ତି ଆପଣ, କେତେ ବଢିଆ ହସୁଛନ୍ତି, ରିଏଲି ନାଇସ୍। ଆଚ୍ଛା କାବେରୀ, ସାଇଡ୍ରେ କିଏ?
ମୋ ପୁଅ ଅଛି।
ଓ, ଆପଣଙ୍କର ପୁଅ ବି ଅଛି। ଯାହା ହଉ, ଜଣା ପଡୁନି କିନ୍ତୁ ଆପଣଙ୍କ ଭଏସରୁ। ଆଚ୍ଛା କାବେରୀ ମ୍ୟାଡାମ, ମତେ କୁହନ୍ତୁ କି ଆପଣଙ୍କର ଏମିତି କେବେ ହେଇଛି କି ଆପଣଙ୍କ ହଜବେଣ୍ଡ ଆପଣଙ୍କ ଉପରେ ରାଗି ଯାଆନ୍ତି ଆଉ ସବୁବେଳେ ଆପଣ ହିଁ ମନାନ୍ତି?
ନା ନା, ସେ ବି ବହୁତ ମନାନ୍ତି ନା।
ଯାହା ହଉ, ଆଚ୍ଛା ହଉ, ସେ ମନାନ୍ତି, ତାହେଲେ ଆପଣ ତାହେଲେ ବେଶୀ ରାଗନ୍ତି, ମତେ ଯାହା ଜଣା ପଡିଲାଣି।
ହଁ।
ହଁ, ଆଚ୍ଛା ହଉ, ଠିକ ଅଛି। ତାହେଲେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେମିତି କେମିତି ମନାନ୍ତି?
ଏମିତି କହିପାରିବେନି, ବହୁତ ସମୟ ସେ ବାହାରେ ରହିଲେ, ମୁଁ ଘରେ ରହିଲି।
ଆହା ହା, ଏମିତି କହିପାରିବିନି ମାନେ ବହୁତ ଭଲ ଭଲ ଟେକ୍ନିକ୍ ସେ ଜାଣିଛନ୍ତି ଆପଣଙ୍କୁ ମନେଇବାର। ଆପଣଙ୍କ ସମ୍ପର୍କ ଆପଣଙ୍କ ହଜବେଣ୍ଡଙ୍କ ସହିତ, ଆପଣଙ୍କ ପୁଅ ସହିତ, ଆପଣ କେମିତି ମ୍ୟାନେଜ କରୁଛନ୍ତି, କେତେ ଭଲ ପାଆନ୍ତି?
ମ୍ୟାଡାମ, ସାଂସାରିକ ଜୀବନ ତ କହିଲେ ବହୁତ କଷ୍ଟ ସମସ୍ତଙ୍କୁ ମ୍ୟାନେଜ କରିବା ପାଇଁ। ଶାଶୁ ଶ୍ୱଶୁର, ସ୍ୱାମୀ, ଛୋଟ ପୁଅ, ସବୁ ତ ମ୍ୟାନେଜ କଲା ବେଳକୁ ବହୁତ କଷ୍ଟ ନା।
ସମସ୍ତଙ୍କ ମନ ବୁଝିକି କେମିତି ଚଳନ୍ତି ଆପଣ? ମାନେ ଗୋଟେ ଏମିତି ତ ହଉଥିବ କି ହଁ, ଆଜି ଆଙ୍କ ପାଇଁ ଡାଲି ରୋଷେଇ ହେଲେ ତାଙ୍କ ପାଇଁ ସବଜି, ତାଙ୍କ ପାଇଁ ଚିକେନ, ମାନେ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଥିବ ରୋଷେଇ ହେବା ପାଇଁ।
ନା, ଏମିତି ସମସ୍ତେ କିନ୍ତୁ ମ୍ୟାନେଜ କରନ୍ତି। ଗୋଟେ ଜିନିଷ ରୋଷେଇ ହେଇଛି ଆଜି, ନା ମ୍ୟାନେଜ କରିଦବା, ଚଳେଇ ଦିଅନ୍ତି ସମସ୍ତେ।
ଯାହା ହଉ, ଏଇଟା ବହୁତ ବଢିଆ କଥା କି ଯାହା ବି ହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ କୋଅପରେଟ୍ କରୁଛନ୍ତି, ମ୍ୟାନେଜ କରୁଛନ୍ତି। ବହୁତ ଖୁସି ଲାଗିଲା ଶୁଣିକି। ଠିକ ଅଛି କାବେରୀ ମ୍ୟାଡାମ, ପୁଣି ଥରେ କଥା ହେବା ଆପଣଙ୍କ ସହିତ। ଓକେ ଫାଇନ୍, ଇଏ ଥିଲେ କାବେରୀ ଆଣ୍ଡ କାବେରୀଙ୍କ ଫ୍ୟାମିଲିରୁ ସମସ୍ତେ ଫୋନ୍ କରିଥିଲେ ଆଣ୍ଡ କାବେରୀ କହିଲେ କି ତାଙ୍କ ଫ୍ୟାମିଲିରେ ବହୁତ କୋଅପରେଟିଭ ସମସ୍ତେ। ବହୁତ ହି ବଢ଼ିଆ ଲାଗେ ଯେତେବେଳେ ଝିଅଟେ ବାହାଘର ହେଇକି ଆଉ ଗୋଟେ ଫ୍ୟାମିଲିକୁ ଯାଏ, ସେତେବେଳେ ସେ ସବୁ କିଛି ଛାଡ଼ିକି ଯାଏ। ଆଉ ଗୋଟେ ଫ୍ୟାମିଲିର ଏନଭାୟରମେଣ୍ଟକୁ ମାନେ ଆଡପ୍ଟ କରିବା ଆଣ୍ଡ ସେ ଏନଭାୟରମେଣ୍ଟରେ ନିଜକୁ ଆଡ଼ଜଷ୍ଟ କରିବା ବହୁତ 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 ଡିଫିକଲ୍ଟ। ଆଉ ସେଇଟା ସେତେବେଳେ ଇଜି ହେଇଯାଏ ଯେତେବେଳେ ଆପଣଙ୍କ ଶାଶୁଘର ଲୋକମାନେ ଆପଣଙ୍କୁ କୋଅପରେଟ୍ କରନ୍ତି, ଆପଣଙ୍କୁ ବହୁତ ଭଲ ପାଆନ୍ତି। So I am sure and I wish କି ଯେତିକି ସବୁ ଝିଅମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କାବେରୀଙ୍କ ଫ୍ୟାମିଲି ଭଳିଆ ଫ୍ୟାମିଲି ମିଳୁ ଆଣ୍ଡ ସମସ୍ତେ ହ୍ୟାପି ରୁହନ୍ତୁ। ଆଚ୍ଛା ଫ୍ରେଣ୍ଡସ୍, ମୋତେ କହିଲେ, ଏଇ ଯେଉଁ ଏକା ଏକା ଭଲ ଲାଗେ ନା, ଏଇ ଯେଉଁ ଶୋଟାର ନାଁ ରଖାହେଇଛି, ଆପଣ ଜାଣିଛନ୍ତି ୟା ଭିତରେ କେତେ କ'ଣ ଅଛି? ବେଳେବେଳେ ଏମିତି ହୁଏ କି ଆମେ ଏତେ ଲୋକଙ୍କ ଭିତରେ ରହିକି ବି ଆମକୁ ଏକା ଏକା ଫିଲ୍ ହୁଏ, ଆଉ ସେତେବେଳେ ଲାଗେ କି ଏତେ ଭିଡ଼ରେ ଥାଇକି ବି ଆମକୁ ଭଲ ଲାଗୁନି। ମୁଁ ଜାଣିନି କାହାକୁ ଗୋଟେ ମୁଁ ଖୋଜୁଛି, ମୁଁ ଜାଣିନି କାହା ସହିତ କଥା ହେବାକୁ ଚାହୁଁଛି, କିମ୍ବା ଜାଣିନି କ'ଣ ଗୋଟେ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଏମିତି ଫିଲ୍ ହେଲେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କୁ ଏମିତି ଫିଲ୍ ହେବ, ସେତେବେଳେ ଆପଣ ଗୋଟେ କାମ କରିବେ, ଆପଣ ସବୁ ଜିନିଷ ଭୁଲିଯିବେ ଆଉ ମନେ ପକାଇବେ କି ଆପଣଙ୍କୁ ଏମିତି ଗୋଟେ କାମ କରିବାର ଅଛି ଯେଉଁଟାକି ଆପଣଙ୍କୁ ଗୋଟେ ବଡ଼ ଜାଗାକୁ ନେଇକି ଯିବ। ଏମିତି କିଛି କରିବା ପାଇଁ ଭଗବାନ ଆପଣଙ୍କୁ ପଠେଇଛନ୍ତି। କେବଳ ଆସିକି ଖାଇକି ବସିକି କାମ କରିକି ଏନ୍ଜୟ କରିବା ପାଇଁ ଭଗବାନ ଆମକୁ ଏଇଠି ପଠେଇ ନାହାନ୍ତି, ଆମକୁ କିଛି ଗୋଟେ ବଡ଼ କାମ କରିବା ପାଇଁ ପଠେଇଛନ୍ତି। ସୋ ଯଦି ଆପଣଙ୍କ ଭିତରେ କିଛି ବଡ଼ କାମ କରିବାର ଇଚ୍ଛା ଅଛି, ତାହେଲେ ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଏକା ଏକା ଫିଲ୍ ହେଉଥିବ, ସେତେବେଳେ ଭାବନ୍ତୁ କି ୟେସ୍, ମୁଁ ଏଇଟା କରିବି। ସେତେବେଳେ ଦେଖିବେ ଆଉ ଜମା ଏକା ଫିଲ୍ ହେବନି, because ଏକା ସେତେବେଳେ ଫିଲ୍ ହୁଏ ଯେତେବେଳେ ଆମେ କାହାକୁ ମିସ୍ କରୁ। ସୋ ଯେତେବେଳେ କାହାକୁ ମିସ୍ କରିବେ, ଏକା ଫିଲ୍ କରିବେ, ଜମା ମିସ୍ କରନ୍ତୁନି ଆଣ୍ଡ ନିଜର ଟାର୍ଗେଟକୁ, ନିଜ ଏମ୍କୁ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା ଆଣ୍ଡ ଦେଖିବା ଆମ ଫୋନ୍ କଲର୍ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାମ୍, ମୁଁ ପୁଷ୍ପା କହୁଛି, ନମସ୍କାର।
ନମସ୍କାର। କିଏ, ପୁଷ୍ପା?
ହଁ।
ଆଚ୍ଛା ପୁଷ୍ପା, କୋଉଠୁ କହୁଛ?
ବଛରବେଳାରୁ।
ମତେ ଗୋଟେ କଥା କୁହ, ଏମିତି କେବେ ହେଇଛି କି ତମ ଉପରେ କିଏ ସବୁବେଳେ ରାଗନ୍ତି ଆଉ ତମେ ସବୁବେଳେ ତାଙ୍କୁ ମନାଅ?
ନାଇଁ ମ୍ୟାମ୍, ସେମିତି କେହି ମୋ ଉପରେ କେହି ରାଗନ୍ତିନି।
ଆଚ୍ଛା, ତମେ ରାଗିଲେ ତମକୁ କିଏ ମନାଏ?
ମୁଁ ରାଗିଲେ ମୋ ନାନୀ।
ନାନୀ? ତାମାନେ ତମେ ସବୁ ତମର ସବୁ ଟର୍ଚର ନାନୀ ଉପରେ କରୁଛ, ନାଇଁ?
ହଁ।
ଆଚ୍ଛା, ନାନୀ ତମକୁ ବହୁତ ଭଲ ପାଆନ୍ତି?
ହଁ, ନାନୀ ମୋ ପାଖରେ ଅଛନ୍ତି ମ୍ୟାମ୍, କଥା ହବ କି?
ହଁ।
ନମସ୍କାର ମ୍ୟାମ୍।
ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁପମା ସାହୁ।
ଆଚ୍ଛା ଅନୁପମା, ପୁଷ୍ପା ବେଶୀ ଦୁଷ୍ଟ ନା ତମେ ବେଶୀ ଦୁଷ୍ଟ?
ପୁଷ୍ପା ବହୁତ ଦୁଷ୍ଟ ମୋର।
ହ୍ୟାଲୋ।
ହଁ ମ୍ୟାମ୍, ସେ ମତେ ଦେଇଦେଲେ, ନାନୀ ଦେଇଦେଲେ ମତେ।
ଆଚ୍ଛା, ଏମିତି କେବେ ହେଇଛି କି ଗୋଟେ ଡ୍ରେସ୍ ଆସିଥିବ ଆଉ ଦି ଜଣ ଯାକ ଟଣାଟଣି ହେଇଯାଇଥିବ?
ନା ମ୍ୟାମ୍, ଏମିତି ନାଇଁ, ନାନୀ ମ୍ୟାରେଜ କରିଛନ୍ତି।
ଆଚ୍ଛା, ତ ନାନୀ ତମ ପାଇଁ ଛାଡ଼ି ଦିଅନ୍ତି ନା ତମେ ନାନୀଙ୍କ ପାଇଁ ଛାଡ଼ି ଦିଅ?
ନାନୀ ମୋ ପାଇଁ ଛାଡ଼ି ଦିଅନ୍ତି, ନାନୀଙ୍କ ପାଇଁ ମୁଁ ଛାଡ଼ିଦିଏ।
ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ଅଜାଣତାରେ ଗୋଟେ ପୁଅକୁ ଦି ଜଣ ଯାକ ଭଲ ପାଇ ବସିଲ, ତାହେଲେ କ'ଣ କରିବ?
ମୁଁ ଛାଡ଼ିବି ଆଉ।
ତମେ ଛାଡ଼ିଦବ?
ହଁ।
ଆଚ୍ଛା, ତମ ନାନୀଙ୍କୁ ଫୋନ ଦେଲ।
ହଁ, କୁହନ୍ତୁ।
ମୁଁ କହିଲି, ଗୋଟେ ପୁଅକୁ ଯଦି ତମେ ଦି ଭଉଣୀ ଯାକ ଭଲ ପାଇ ବସିଲ, ତାହେଲେ କିଏ କାହା ପାଇଁ ଛାଡ଼ିବ?
ଏମିତି କାହିଁକି ମ୍ୟାମ୍?
ଆରେ କୁହ କୁହ, ତମ ଭଉଣୀ ମତେ ଆନ୍ସର ଦେଇ ସାରିଛନ୍ତି କିଏ ଛାଡ଼ିବ। ତମେ ମତେ କୁହ କି କିଏ ଛାଡ଼ିବ, ତମେ ଛାଡ଼ିବ ନା ତମ ଭଉଣୀ ଛାଡ଼ିବ?
ମୁଁ ଛାଡ଼ିବି।
ଓ, ହାଉ ସ୍ୱିଟ୍! ଏଇଠୁ ଜଣା ପଡ଼ିଲା କି ଦି ଜଣ ଭଉଣୀ ଦି ଜଣଙ୍କୁ କେତେ ଭଲ ପାଉଛ। ଯାହା ହଉ, ତମ ଭଲ ପାଇବା ସବୁବେଳେ ଏମିତି ରହୁ, ସବୁବେଳେ ଖୁସି ରୁହ। Thank you very much. Friends, wow, କେତେ ବଢ଼ିଆ ନା? ମୋର ବି ଏମିତି ଗୋଟେ ଭଉଣୀ ହେଇଥିଲେ ମୁଁ ବି ଏଇଆ ହିଁ କରିଥାନ୍ତି। ମୋ ଭଉଣୀ ପାଇକି ସବୁକିଛି ଛାଡ଼ି ଦେଇଥାନ୍ତି। You know, ମୋ ଭାଇଟେ ଅଛି ଆଣ୍ଡ ମୋ ଭାଇ ପାଇଁ ସବୁକିଛି କୁର୍ବାନ। ତ ଫ୍ରେଣ୍ଡସ୍, ଆପଣ ବି ଆପଣଙ୍କ ଭାଇ ଭଉଣୀଙ୍କୁ ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଯାହା ବି କରିବେ, ଭାଇ ଭଉଣୀଙ୍କୁ କେବେ ବି ହର୍ଟ କରିବେନି, because ସେମାନେ ଛୋଟବେଳୁ ଆମର ଲଙ୍ଗୋଟିଆ ୟାର ହେଇଥାନ୍ତି। ମୁଁ ଭାବୁଛି କି ଆପଣଙ୍କ ମୋ ସମ୍ପର୍କ ଏମିତି ଥାଉ ଆଣ୍ଡ ସତରେ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଦିନ ଏମିତି ଆସୁ କି ସତରେ ମୁଁ ସେଇ କଥାଟି ଆପଣଙ୍କୁ କହିପାରେ। ବହୁତ ଚାହୁଁଛି, ବହୁତ ଭାବୁଛି କି ବେଳେବେଳେ ଆପଣଙ୍କୁ କହିଦେବି ସେଇ କଥା ଆଣ୍ଡ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏପର୍ଯ୍ୟନ୍ତ ସାହସ ହେଇନି। ଯେଉଁଦିନ ସାହସ ହେଇଯିବ, ସବୁ କଥା ଆପଣଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଫୋନ୍ କଲ୍ରେ କିଏ ଅଛନ୍ତି। ହ୍ୟାଲୋ।
ମୁଁ ପୁରୀରୁ ଶତାକ୍ଷୀ କହୁଛି। ହାଇ ଜୟା।
ହାଇ ଶତାକ୍ଷୀ, ତମ ନାଁଟା ବହୁତ ହି ସୁନ୍ଦର ନାଁଟା।
Thank you, thank you so much.
You most welcome.
Actually ମୋର ଫିଲ୍ମ ଲାଇନରେ ବି ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ କ'ଣ କରିବି, ଅନଫର୍ଚୁନେଟଲି ମୁଁ ମେଡିକାଲ ଲାଇନରେ ପଳେଇଲି।
ଓ, ମେଡିକାଲ ଲାଇନ୍, ବାପରେ, ବହୁତ ଟଫ୍। ହଁ, ତମେ ଏବେ ଆଉ କୁଆଡ଼େ ଯାଇପାରିବନି।
ଆଉ ତମର ଏକା ଏକା ଭଲ ଲାଗେ ନା ଯୋଉ ଟାଇଟଲ ଟ୍ରାକଟା ବହୁତ ବଢିଆ ଲାଗୁଛି ମତେ, ବହୁତ ଶୁଣିବାକୁ ଭଲ ଲାଗୁଛି।
Thank you so much. ଆମକୁ ଡେଫିନେଟଲି ତମ ଭ୍ୟୁଜ୍ ଦରକାର, ବଟ୍ ଶତାକ୍ଷୀ, ମୋତେ ଗୋଟେ କଥା କୁହ କି ତମର ଏମିତି କେହି ସ୍ପେଶାଲ ପର୍ସନ୍ ଅଛନ୍ତି ଯାହାଙ୍କ ପାଇଁ କି ତମେ ସବୁବେଳେ ଚାହିଁବ କି ତମ ରିଲେସନସିପ୍ ସବୁବେଳେ ଏମିତି ତାଙ୍କ ସହିତ ପରଫେକ୍ଟ ରହୁ?
ହଁ, ମୋ ପାପା ମମି ତ ମୋ ପାଇଁ ବହୁତ ସ୍ପେଶାଲ ପର୍ସନ। ଆଉ ଗୋଟେ କଥା, ଲାଇଫରେ ଆଉ ସେମିତି ଥର୍ଡ ପର୍ସନ କି ଆସିନାହାନ୍ତି, ବଟ୍ ଆସିବେ ଯଦି ମୁଁ ଡେଫିନେଟଲି କଲ୍ କରିବି ଆଉ ତମକୁ ଡେଫିନେଟଲି କହିବି ଆଉ କେମିତି ମାନେ ଭଲ ରହିବ ସେ ରିଲେସନସିପ, ସେଥିପାଇଁ ଟିପ୍ସ ବି ମାଗିବି।
How sweet, how sweet! Thank you so much କି ତମେ ଏତେ କଥା ଭାବିଲ କି ତମେ ଆମକୁ କହିବ ତମ ପର୍ସନାଲ ସିକ୍ରେଟ୍ ଜିନିଷ। ମୁଁ ଡେଫିନେଟଲି ୱେଟ୍ କରିବି ତମ ପାଇକି। ଆଣ୍ଡ ଶତାକ୍ଷୀ, ମୁଁ ଭଗବାନଙ୍କୁ ପ୍ରେ କରୁଛି କି ତମ ଘରେ ତମ ବାପା ମା ସମସ୍ତେ ଭଲ ରୁହନ୍ତୁ, ତମର ମେଡ଼ିକାଲ ଲାଇନ୍ରେ ତମେ ବହୁତ ଆଗକୁ ଯାଅ ଆଣ୍ଡ ତମେ ଯେଉଁ ଲୋକମାନଙ୍କ ପାଇଁ ଯାହା ବି କରିବ, ଡେଫିନେଟଲି ବହୁତ ଭଲ କରିବ। All the best. ତ ଫ୍ରେଣ୍ଡସ୍, ଇଏ ଥିଲେ ଶତାକ୍ଷୀ ଆଣ୍ଡ ଶତାକ୍ଷୀ ବର୍ତ୍ତମାନ ମେଡ଼ିକାଲ ପଢ଼ୁଛନ୍ତି, ମାନେ ଆମ future doctor. Oh my God, yes, doctor ମାନେ ଆମ ପାଇଁ ଭଗବାନ ପରି। ତ ଡେଫିନେଟଲି ଓଡ଼ିଶାରେ ଯେତେ ଡକ୍ଟର ଅଛନ୍ତି, ଇନଫ୍ୟାକ୍ଟ ହୋଲ୍ ୱାର୍ଲଡରେ ଯେତେ ଡକ୍ଟର୍ସ ଅଛନ୍ତି, ତାଙ୍କ ପାଇଁକି ଆମ ସମସ୍ତଙ୍କର ଗୋଟେ ପ୍ରଣାମ, because ସେମାନେ ନ ହେଇଥିଲେ I don't know ଆମମାନଙ୍କର କ'ଣ ହେଇଥାନ୍ତା। ଆଣ୍ଡ ଆମେ ଡକ୍ଟର୍ସ ମାନଙ୍କୁ ଭଗବାନ ପରି ହିଁ ଦେଖୁ। ଯେତେବେଳେ ଏମିତି ସିଚୁଏସନ୍ ଆସେ କି ଆମେ ଭାବୁ କି ଡକ୍ଟର୍ସ ମାନେ ହିଁ ଏମିତି ଜଣେ ଯେଉଁମାନେ କି ଆମକୁ ଆମ ଲାଇଫ୍ ସେଭ୍ କରିପାରିବେ, ସେତେବେଳେ ଭଗବାନ କଥା ବି ଆଉ ମନେ ପଡ଼େନି। ତ ଫ୍ରେଣ୍ଡସ୍, ଡକ୍ଟର୍ସ ମାନଙ୍କୁ ଆମ ସଲ୍ୟୁଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଉଛି ଗୋଟେ ଛୋଟ ଷ୍ଟୋରି। ଯଦି ଆପଣଙ୍କୁ ମୋ ଷ୍ଟୋରି ଭଲ ଲାଗେ, ମୋତେ ନିହାତି ଜଣେଇବେ। ୱେଲ୍, ଆଜିକାର ଷ୍ଟୋରି ହେଉଛି କି ଜଣେ ବାପା ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ରେଷ୍ଟୁରାଣ୍ଟ ଯାଇଛନ୍ତି ଖାଇବାକୁ। ଓକେ, ବାପା ଜଣକ ବହୁତ ବୃଦ୍ଧ, ମାନେ ଠିକ୍ ସେ ଚାଲି ପାରୁନାହାନ୍ତି, ଠିକ୍ ସେ ବସି ପାରୁନାହାନ୍ତି, ଆଣ୍ଡ ପୁଅ ଏକଦମ ୟଙ୍ଗ, ହଟ୍ଟା କଟ୍ଟା ଜୱାନ ବେଟା। ତ ଜୱାନ ବେଟା ସେ ତାଙ୍କୁ ବାବାଙ୍କୁ ନେଇକି ଯାଇଛନ୍ତି ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆଉ ପୁଅ ଆଉ ବାପା ଦୁଇ ଜଣ ଆରାମସେ ବସିକି ଖାଉଛନ୍ତି। ଖାଇଲା ଭିତରେ ବାପା ବାରମ୍ବାର ଖାଇବା ଏପଟ ସେପଟ ପକାଇ ଦେଉଛନ୍ତି, ତାଙ୍କ ହାତରୁ ପଡ଼ିଯାଉଛି, ତାଙ୍କ ଡ୍ରେସ୍ରେ ଲାଗିଯାଉଛି। ତ ଏଇସବୁ ଦେଖି ରେଷ୍ଟୁରାଣ୍ଟରେ ଯେତିକି ଲୋକମାନେ ଥିଲେ, ସେମାନେ ଟିକେ ତାଙ୍କର ମଜାକ ଉଡ଼େଇଲେ। ଆଉ ଆହୁରି ବାକି ଯେତେ ରେଷ୍ଟୁରାଣ୍ଟରେ ଲୋକ ଥିଲେ, ସେମାନେ ହସିଲେ, ମଜାକ ଉଡ଼େଇଲେ। ତ ପୁଅ ଜଣେ କିଛି କହିଲେନି, ଚୁପଚାପ ତାଙ୍କ ବାପାଙ୍କୁ ୱାଶରୁମ୍କୁ ନେଇକି ଗଲେ ଆଣ୍ଡ ୱାଶରୁମ୍ରେ ନେଇକି ତାଙ୍କର ଡ୍ରେସ୍ ସଫା କରିଦେଲେ, ତାଙ୍କର ହାତ ସଫା କରିଦେଲେ, ତାଙ୍କ ମୁଣ୍ଡ କୁଣ୍ଡେଇକି ତାଙ୍କ ଚଷମାଟା ସେଟ୍ କରିଦେଲେ, ତାଙ୍କ ସାର୍ଟ ଠିକ୍ କରିଦେଲେ। ପୁଣି ବାପା ରେଡ଼ି ଠିକ୍ କରିକି ଆଣିକି ପୁଣି ଥରେ ତାଙ୍କୁ ବସେଇଦେଲେ ତାଙ୍କ ସିଟ୍ରେ। ରେଷ୍ଟୁରାଣ୍ଟରେ ଯେତିକି ଲୋକ ଥିଲେ ସମସ୍ତେ ନୀରବ, ପୁରା ସାଇଲେଣ୍ଟ। ସମସ୍ତଙ୍କୁ ଲାଗିଲା କି କିଛି ନ କହିକି ବି ବହୁତ କିଛି କହିଗଲେ। ତାପରେ ଜଷ୍ଟ ସେ ପୁଅ ଆଉ ତାଙ୍କ ବାପା ଦୁଇ ଜଣ ଖାଇସାରିକି ଉଠିକି ଯାଉଛନ୍ତି, ଠିକ୍ ଡୋର୍ ଖୋଲୁଛନ୍ତି, ଜଣେ ବୃଦ୍ଧ ଆସିକି କହିଲେ, "ଆଚ୍ଛା ପୁଅ, ତମେ କିଛି ଜିନିଷ ଛାଡ଼ିକି ଯାଇଛ କି ଏଇଠି?" ସେଠୁ ପୁଅ କହିଲେ, "ନାଇଁ, ମୁଁ ତ କିଛି ଛାଡ଼ିକି ଯାଇନି।" ବୃଦ୍ଧ କହିଲେ, "ହଁ, ତମେ ଗୋଟେ ଜିନିଷ ଛାଡ଼ିକି ଯାଇଛ। କ'ଣ ଛାଡ଼ିକି ଯାଇଛ ଜାଣିଛ?" ସେ ବୃଦ୍ଧ ଜଣକ କହିଲେ, "ତମେ ଏଇଠି ଏଇ ସବୁ ଲୋକଙ୍କ ପାଇଁ ଗୋଟେ ଲେସନ୍ ଛାଡ଼ିକି ଯାଇଛ, ଗୋଟେ ଶିକ୍ଷା ଛାଡ଼ିକି ଯାଇଛ କି ନିଜ ବାପାଙ୍କୁ, ନିଜ ବୁଢ଼ା ବାପା ମାଆଙ୍କୁ କେବେ ବି କଷ୍ଟ ଦିଅନ୍ତୁନି, ତାଙ୍କୁ ସବୁବେଳେ ଭଲ ପାଆନ୍ତୁ। ଆଉ ଆଜି ଯେମିତି ଆପଣ ତାଙ୍କ ସାର୍ଟ ପ୍ୟାଣ୍ଟ ପୋଛିକି ତାଙ୍କୁ ରେଡ଼ି କରୁଛନ୍ତି, ଗୋଟେ ସମୟ ଥିଲା ସିଏ ଆପଣଙ୍କ ସାର୍ଟ ପ୍ୟାଣ୍ଟ ପୋଛୁଥିଲେ, ସିଏ ଆପଣଙ୍କୁ ରେଡ଼ି କରୁଥିଲେ, ଆପଣଙ୍କ ହାତ ଧରି ଚାଲୁଥିଲେ। ତ ଆଜି ତାଙ୍କର ଏଇ ସମୟରେ ଆମେ କାହିଁକି ତାଙ୍କୁ ଏକା ଛାଡ଼ିବା?" ବର୍ତ୍ତମାନ ଦେଖିବା ଆମ କଲର୍ କିଏ ଅଛନ୍ତି। ବଟ୍ ଆପଣଙ୍କୁ ଯଦି ମୋ ଷ୍ଟୋରି ଭଲ ଲାଗିଥାଏ, ପ୍ଲିଜ୍ ଜଣେଇବେ। ଆଣ୍ଡ ହଁ, ଯଦି ଆପଣଙ୍କ ପାଖରେ ଅଛି ଏମିତି କିଛି ଷ୍ଟୋରିଜ୍, ତାହେଲେ ମୋତେ ନିଶ୍ଚୟ ଲେଖି ଜଣେଇବେ। ଏବେ ଦେଖିବା ଆମ କଲର୍ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ଦୀପା କହୁଥିଲି।
ଦୀପା, କୋଉଠୁ?
ଜଗତସିଂହପୁରରୁ।
ଓକେ ଦୀପା, କ'ଣ କର ତମେ?
ହାଉସ୍ ୱାଇଫ୍ ଅଛି।
ଆଚ୍ଛା, ଯେଉଁମାନେ ହାଉସ୍ ୱାଇଫ୍ ଥାଆନ୍ତି, ତାଙ୍କ ଉପରେ ବହୁତ ପ୍ରେସର ଥାଏ, ବହୁତ କାମ ଥାଏ, ରାଇଟ୍?
ଆଜ୍ଞା।
ତ ସେଇ କାମ ଭିତରେ ବେଳେବେଳେ ଏତେ ବିଜି ରହିଲା ଭିତରେ ବି ଆପଣଙ୍କୁ ଫିଲ୍ ହୁଏ କି ଆପଣ ଏକା ଏକା ଅଛନ୍ତି, ଆପଣଙ୍କ ପାଖରେ କେହି ବି ନାହାନ୍ତି, କେହି ଆପଣଙ୍କୁ ଭଲ ପାଉନାହାନ୍ତି? ଆପଣଙ୍କୁ ଏମିତି ଫିଲ୍ ହୁଏ କି?
ଏମିତି କେବେ ବି ଫିଲ୍ ହୁଏନି, କାରଣ ମୋର ନଣନ୍ଦ ମାନେ ସବୁ ଅଛନ୍ତି, ତାଙ୍କ ହାତରେ ଟାଇମ୍ ପାସ୍ ହେଇଯାଏ।
ଆଚ୍ଛା, ମାନେ ସମସ୍ତେ ଲେଡିଜ୍ ଟିମ୍ ପୁରା ଏକାଠି ରହିକି ବହୁତ ମଜା କରୁଛନ୍ତି, ରାଇଟ୍? ଆଚ୍ଛା, ଆଉ ଆପଣଙ୍କ ହଜବେଣ୍ଡ ବାହାରକୁ ଯାଆନ୍ତି ଆପଣଙ୍କୁ ଛାଡ଼ିକି କି ଯେତେବେଳେ କାମକୁ ଯାଆନ୍ତି, ସେତେବେଳେ ଆପଣ ମିସ୍ କରନ୍ତିନି ତାଙ୍କୁ?
ହଁ, ମିସ୍ କରେ।
ଆଚ୍ଛା, ମିସ୍ କଲା ବେଳକୁ ଆପଣ କ'ଣ କରନ୍ତି? କଲ୍ କରନ୍ତି ନା ସିଧା ପହଞ୍ଚି ଯାଆନ୍ତି ତାଙ୍କ ପାଖକୁ?
ନାଇଁ, ପହଞ୍ଚି ତ ପାରିବିନି କେବେ ବି, କଲ୍ କରିଦିଏ।
ମୁଁ ହେଇଥିଲେ କିନ୍ତୁ ସିଧା ପଳେଇଥାନ୍ତି, କଲ୍ ୱାଲ୍ କିଛି କରିନଥାନ୍ତି।
ନାଇଁ, ଶାଶୁଘର ନା, ଶାଶୁଘର ସମସ୍ତଙ୍କୁ ପରମିସନ ନେବାକୁ ପଡିବ।
ସେଇଟା ତ ସତ କଥା। ହଉ, ବଟ୍ ହଜବେଣ୍ଡ मेरे हैं यार, ମୋ ହଜବେଣ୍ଡ, ମୋର ଯେତେବେଳେ ଇଚ୍ଛା ହେଲା ମୁଁ ସେତେବେଳେ ଦେଖାହେବି। ନାଇଁ, ଯାହା ହଉ, ଏଇଟା ବହୁତ ଭଲ ଜିନିଷ କି ଆପଣ ଆପଣଙ୍କ ଶାଶୁଘର ସମସ୍ତଙ୍କୁ ଏତେ ରେସ୍ପେକ୍ଟ ଦେଉଛନ୍ତି, ଏତେ ଭଲ ପାଉଛନ୍ତି, because ସମସ୍ତଙ୍କୁ ଏମିତି ବୋହୂ ମିଳନ୍ତିନି। ତ ଆପଣଙ୍କ ଶାଶୁଘର ଲୋକମାନେ ନିଶ୍ଚୟ ଗର୍ବ ଫିଲ୍ କରୁଥିବେ କି ଆପଣ ତାଙ୍କ ବୋହୂ। Thank you very much. ଆହା ଫ୍ରେଣ୍ଡସ୍, ଏମିତି ବି ହୁଏ, ହଜବେଣ୍ଡକୁ ଦେଖା କରିବା ପାଇଁ ବି ପରମିସନ୍ ନେବାକୁ ପଡ଼ିବ। ଓ ମାଇ ଗଡ୍। ଓକେ, ଫାଇନ୍, ଠିକ୍ ଅଛି। ଏମିତି କିଛି ରେଷ୍ଟ୍ରିକ୍ସନ୍ସ ଲାଇଫ୍ରେ ରହିଲେ ବି ଭଲ। ବହୁତ ସମୟ ଆମେ ଭାବୁ କି ଏତେ ରେଷ୍ଟ୍ରିକ୍ସନ୍ସ କ'ଣ ପାଇଁ, ଏଇଠି ଯିବିନି, ସେଇଠି ଯିବିନି, ସେଟା ଖାଇବିନି, ସେଟା କରିବିନି, ଏମିତି ବସିବିନି, ଏମିତି ଡ୍ରେସ୍ ପିନ୍ଧିବିନି। ବଟ୍ ବେଳେବେଳେ କିଛି ରେଷ୍ଟ୍ରିକ୍ସନ୍ସ ବହୁତ ଜରୁରୀ, ସ୍ପେଶାଲି ଯେତେବେଳେ ଆପଣ କୌଣସି ରିଲେସନସିପ୍ରେ ଥାଆନ୍ତି, ସମ୍ପର୍କରେ ଥାଆନ୍ତି। ତ ଟିକେ ଟିକେ ରେଷ୍ଟ୍ରିକ୍ସନ୍ ନ ହେଲେ ନା ଆପଣ ଆପଣଙ୍କ ଲାଇଫ୍ରେ ଡିସେନ୍ସିଟାକୁ ମେଣ୍ଟେନ୍ ହିଁ କରିପାରିବେନି, ସେଲ୍ଫ କଣ୍ଟ୍ରୋଲ ରଖିପାରିବେନି, ନିଜର ଯେଉଁ ଇମ୍ପ୍ରୁଭମେଣ୍ଟଟାକୁ ଫିଲ୍ ହିଁ କରିପାରିବେନି। ସୋ I think restrictions ମଝିରେ ମଝିରେ ଟିକେ ଟିକେ ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋ ସାଥୀ ହେଇ ରୁହନ୍ତୁ ଆଉ ମୁଁ ଆପଣଙ୍କୁ ଶୁଣେଇବି ଏତେ ସୁନ୍ଦର ସୁନ୍ଦର ଗୀତ। କିନ୍ତୁ ବର୍ତ୍ତମାନ ଦେଖିବା ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଜୟ ଜଗନ୍ନାଥ। ହଁ ମ୍ୟାଡ଼ାମ, ମୁଁ ସୁବୋଧ କହୁଛି ଜଗତସିଂହପୁରରୁ।
ଆଚ୍ଛା, ମତେ ଲାଗିଲା ଆପଣ ପୁରୀରୁ କହୁଛନ୍ତି। ତ ସାର୍ କୁହନ୍ତୁ, ଆପଣ କାହା ପାଇଁ କିଛି କହିବେ?
ରାଜା ଯେ ଟିଭିରେ ମାନେ ଟିଭି ସିରିଏଲରେ ଯେ ମାନେ ରୋଲ କରୁଥିଲେ, ସେ ମାନେ ମରିଯାଇଥିବାରୁ ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ଯେ ସେ ତାଙ୍କ ପରଲୋକରେ ତାଙ୍କ ଯୋଉ ପରଆତ୍ମାଟା ମାନେ ଯେମିତି ବହୁତ ଭଲରେ ଭଲରେ ମାନେ ପରଲୋକ ଆତ୍ମାରେ ଶାନ୍ତିରେ ସେ ରହନ୍ତି।
ଆଜ୍ଞା ସାର୍, ରାଜାଙ୍କର ଏଇ ଖବର ଶୁଣିକି ପୁରା ଓଡ଼ିଶା ସାରା ବର୍ତ୍ତମାନ ବହୁତ ଦୁଃଖୀ ଅଛନ୍ତି, because ଆମେମାନେ ବି ଆମର ବି ସେ ବହୁତ ଭଲ ଫ୍ରେଣ୍ଡ ଥିଲେ ଆଣ୍ଡ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ଆମମାନଙ୍କୁ ବି ବହୁତ କଷ୍ଟ ଲାଗୁଛି। ତ ଆମେ ବି ଏହା ଚାହିଁବୁ କି ଭଗବାନ ତାଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଣ୍ଡ ମୁଁ ଆଉ କିଛି କହିପାରିବିନି, ଛାଡ଼ନ୍ତୁ। ଆଚ୍ଛା ହଉ, ହଁ ଠିକ୍ ଅଛି ସାର୍, ଆମେ ପୁଣି ଥରେ କଥା ହେବା।
ଆଜ୍ଞା।
ଆଜ୍ଞା, thank you, Jay Jagannath. Friends, ଏମିତି ବହୁତ ଲୋକ ଥାଆନ୍ତି ଆମ ଲାଇଫ୍ରେ ଯେଉଁମାନେ ଆମ ଆଗ ପଛରେ ଥାଆନ୍ତି, ଆମ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ବଟ୍ ଯେତେବେଳେ ସେମାନେ ନଥାନ୍ତି ଆମକୁ ବହୁତ ଦୁଃଖ ଲାଗେ, ଆମକୁ ବହୁତ କଷ୍ଟ ଲାଗେ, because ସେମାନେ ଆମ ଲାଇଫ୍ରେ ଗୋଟେ ବହୁତ ବଡ଼ ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ ଥାଆନ୍ତି। ତ ମୁଁ କହିବି କି ଆପଣ ଯେତେବେଳେ ଯାହାକୁ ଭଲ ପାଉଛନ୍ତି, ସେତେବେଳେ ତା ସହିତ ସେଇ ଟାଇମ୍ଟାକୁ ଏତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ତାକି ଆଗକୁ ଯାଇକି ଆପଣଙ୍କୁ କେବେ ଲାଗିବନି କି ହଁ, ଏଇ ସମୟଟା ଆମକୁ କେବେ ମିଳିନି। ଯଦି ବି କେବେ କେଉଁ ମଣିଷ ଆମକୁ ଛାଡ଼ିକି ଚାଲିଯାଆନ୍ତି, ଆମଠୁ ଦୂରକୁ ଚାଲିଯାଆନ୍ତି, ସେତେବେଳେ ଆମକୁ କଷ୍ଟ ନ ଲାଗୁ କି ଆମେ ଆଉ କିଛି ମୋମେଣ୍ଟ ତା ସହିତ ରହିପାରିଲୁନି। आप हमारी मंजिल, हम आपकी मंजिल, लेकिन मंजिल को पाने के लिए थोड़ा मेरे साथ हमेशा रहना पड़ेगा। ମୁଁ ସବୁବେଳେ ଭାବେ କି ଆମେ ଦୁଇ ଜଣ, ମାନେ ଆପଣ ଆଉ ମୁଁ, ଆମେ କେବେ ବି ଅଲଗା ନ ହଉ, ଆମେ ସବୁବେଳେ ଏମିତି ରହୁ, ତାକି ଏକା ଏକା କେବେ ନ ଲାଗୁ ଆଉ ସବୁବେଳେ ଆପଣଙ୍କ ଆଉ ମୋର ସାଥଟା ଭଲ ଲାଗୁ। ତେବେ ଚାଲନ୍ତୁ ଦେଖିବା ମୋ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣ ବି ଚାହାନ୍ତି ମୋତେ ଫୋନ୍ କରିବା ପାଇଁ, ତାହେଲେ ମୋତେ ଫୋନ୍ କରନ୍ତୁ ଏଇ ନମ୍ବରରେ 06743983213। ବର୍ତ୍ତମାନ ମୋ ନେକ୍ସଟ କଲର୍। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଲକ୍ଷ୍ମୀ କହୁଥିଲି।
କୋଉଥିରେ ପଢୁଛ?
+2 first year.
ହୁଁ, ଆଚ୍ଛା, ମତେ କୁହ, କ'ଣ କହିବ ତମେ? ତମ ମନରେ ଏବେ ପାଠ ଅଛି ନା ଖାଇବା ଅଛି ନା ବାପା ମା ଅଛନ୍ତି ନା ଗର୍ଲଫ୍ରେଣ୍ଡ ଅଛି?
ଗାର୍ଲଫ୍ରେଣ୍ଡ? ମୁଁ ବୟ ନୁହଁ, ମୁଁ ଗାର୍ଲ।
ଓହୋ, ତମେ ବୟ ନୁହଁ। Okay, I am so sorry. ତମେ ବୟ ନୁହଁ, ତମେ girl. I am really sorry, please. Okay, ଶୁଣ, ଆକ୍ଚୁଆଲି ତମେ ନାଁଟା ଏମିତି କହିଲ ନା ପାପୁନି, ତ ପାପୁନିଟା ପୁଅମାନଙ୍କ ନାଁ, ମୁଁ କେମିତି ଜାଣିବି?
ହଁ, ମୋ ଫ୍ୟୁଚର ମୋ ପାଇଁ ଇମ୍ପୋର୍ଟାଣ୍ଟ, ବାପା ମା ବି ଇମ୍ପୋର୍ଟାଣ୍ଟ।
ଆଚ୍ଛା, ତମେ ବାହାଘର ହେଇଗଲେ କ'ଣ କରିବ?
ବାପା ମାଙ୍କୁ ଅବଭିୟସଲି ମୋ ପାଖରେ ନେଇକି ରଖିବି।
ଭେରି ଗୁଡ୍। ସମସ୍ତେ ଏହା କୁହନ୍ତି, ବାପା ମାଙ୍କୁ ମୋ ପାଖରେ ନେଇ ରଖିବି, ବଟ୍ ଯଦି ତମ ହଜବେଣ୍ଡ ମନା କରିବେ ତାହେଲେ ତମେ କ'ଣ କରିବ?
ହଜବେଣ୍ଡ, ଏଇଟା ମୋ ପର୍ସନାଲ ମ୍ୟାଟର ନା, କଣ କହିବି?
ଆଚ୍ଛା ହଉ, ତାହେଲେ ତମେ, ତମ ହଜବେଣ୍ଡ, ତମ ମା ବାପା ସମସ୍ତେ ମିଶିକି ରହିବ?
ହଁ।
ଆଚ୍ଛା ହଉ, ତାହେଲେ ତମ ହଜବେଣ୍ଡ ବି ଏମିତି ଖୋଜିବ ଯିଏକି ତାଙ୍କ ମା ବାପାଙ୍କୁ, ତମ ମା ବାପାଙ୍କୁ ଆଉ ତମେ ଦି ଜଣ, ମାନେ ଛଅ ଜଣ ଯାକ ଏକା ସାଙ୍ଗେ ରହିବ।
ଆଜ୍ଞା।
ସବୁ ଝିଅମାନଙ୍କର ଏଇ ୱିଶଟା ଥାଏ କି ହଁ, ମୁଁ ବଡ଼ ହେଲେ ମୋ ମା ବାପାଙ୍କୁ ସାଙ୍ଗରେ ରଖିବି, ପାଖରେ ରଖିବି। କାଶ ଏମିତି ସବୁ ଝିଅମାନେ କରିପାରିଥାନ୍ତେ, ମା ବାପାଙ୍କୁ ପାଖରେ ରଖିପାରିଥାନ୍ତେ, କାହିଁକି ନା ମା ବାପାଙ୍କୁ ଛାଡ଼ିକି ଆଉ ଗୋଟେ ଜାଗା ଯାଇକି ରହିବା it's very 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 difficult. But fine, ଆମ ରୁଲ୍ ସେୟା, ଆମ ସିଷ୍ଟମ୍ ସେୟା, ଆମକୁ ସେମିତି କରିବାକୁ ପଡ଼ୁଛି। ବଟ୍ କ'ଣ ଏମିତି କେବେ ହେଇପାରିବନି କି ଝିଅମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବନି? ବହୁତ ଡିଫିକଲ୍ଟ ନା, ବହୁତ କମ୍ପ୍ଲିକେଟେଡ୍ ନା ସବୁକିଛି। ଚାଲନ୍ତୁ, ଛାଡ଼ନ୍ତୁ। नाम लिख कर वो मेरा रेत पर मिटा देगा, याद आने की मुझको यूं सजा देगा। सच बात है, ଯାହାକୁ ଆମେ ବହୁତ ଭଲ ପାଉ, କେବେ କେବେ ଆମେ ତାଙ୍କୁ ମନ ପକେଇ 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 ବେମାର ହେଇଯାଉ। It's a disease. କାହାକୁ ମନ ପକେଇ ପକେଇ ଆପଣଙ୍କୁ ଯଦି ଲାଗେ କି ହଁ, ଆପଣ ମେଣ୍ଟାଲି ପୁରା ଟର୍ଚର ହେଇଯାଉଛନ୍ତି, ସୋ ପ୍ଲିଜ୍ ପ୍ଲିଜ୍ ସେ ଲୋକଙ୍କୁ ଛାଡ଼ି ଦିଅନ୍ତୁ, because ସେମାନେ ଆପଣଙ୍କ ସାଙ୍ଗରେ ରୁହନ୍ତି, ଆପଣଙ୍କୁ ଭଲ ପାଇବାର ପ୍ରତିଶ୍ରୁତି ଦିଅନ୍ତି, ତାପରେ ଗାୟବ ହେଇଯାଆନ୍ତି। ତାପରେ ଆପଣ ତାଙ୍କୁ ମନ ପକାଉଥିବେ, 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 ବଟ୍ वो तो हमें याद ही नहीं करते हैं। चलिए, ଏମିତି ବହୁତ ଜଣଙ୍କ ସାଙ୍ଗରେ ହୁଏ ମୁଁ ଜାଣିଛି, ବଟ୍ ଫ୍ରେଣ୍ଡସ୍, ଆପଣ ସେଇ ଲୋକଙ୍କ ସହିତ ରୁହନ୍ତୁ ଯିଏ ଆପଣଙ୍କୁ ଭଲ ପାଏ, ଯିଏ ଆପଣଙ୍କୁ ଦିନରେ ଆଟଲିଷ୍ଟ ଥରେ ତ ନିହାତି ମନେ ପକାଉଥିବ। ଏମିତି ନୁହଁ କି ଆପଣ ସବୁବେଳେ ମନେ ପକାଉଥିବେ, ବଟ୍ ସେଆଡ଼ୁ କିଛି ରେସ୍ପନ୍ସ ହିଁ ଆସୁନଥିବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ କଲର୍ କିଏ ଅଛନ୍ତି। ହ୍ୟାଲୋ।
ହଁ madam, good evening.
Good evening madam, ନମସ୍କାର। କେମିତି ଅଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭଲରେ ଅଛି ଆଉ ମୁଁ ବାଙ୍କି କଟକରୁ କହୁଥିଲି, ରୋଜାଲିନ।
ଆଚ୍ଛା, ଆପଣ କ'ଣ house wife?
No no no, marriage ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ମ୍ୟାରେଜ ହେଇନି। ଓ, କେତେ ବଢିଆ ହସୁଛନ୍ତି ଆପଣ, ବ୍ୟୁଟିଫୁଲ। ଆଉ ଥରେ ଟିକେ ହସନ୍ତୁ। Really nice. ଆଚ୍ଛା, ମୁଁ ତ କାହାକୁ ଦେଖିପାରୁନି, ମୁଁ କେମିତି ଜାଣିବି କାହାର ମ୍ୟାରେଜ ହେଇଛି ନ ହେଇଛି, ରାଇଟ୍?
Okay okay.
ଆଚ୍ଛା, ମତେ କୁହନ୍ତୁ ମ୍ୟାଡାମ କି ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଅଛନ୍ତି ବାବା, ମାମା।
ଆଉ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର, ସ୍ପେଶାଲ ଫ୍ରେଣ୍ଡ?
ହଁ, ମୋର ଗୋଟେ ଜଣେ ସ୍ପେଶାଲ ଫ୍ରେଣ୍ଡ ଅଛନ୍ତି ଯେ, ବଟ୍ ମୁଁ ନାଁ ନେଇପାରିବିନି।
ନାଇଁ, ପ୍ଲିଜ ନେବା ଦରକାର ନାହିଁ, ବିଲକୁଲ ନିଅନ୍ତୁନି, ପୁରା ସିକ୍ରେଟ।
ସେ ଆକ୍ଚୁଆଲି ମୋ ଫ୍ରେଣ୍ଡ ମୋର ବହୁତ ଦୂରକୁ ଚାଲି ଯାଇଛି। ସେ ଏବେ ମ୍ୟାରେଜ କରିଗଲାଣି ଆଉ ସେ ମତେ ମାନେ ମୋ ସହିତ କୌଣସି ଲିଙ୍କ ନାହିଁ ତାର।
ଓ ହଉ, ଠିକ ଅଛି, ବଟ୍ ଯାହା ହଉ, ସିଏ ତାଙ୍କ ମ୍ୟାରେଜ ହେଇଗଲାଣି, ହେଲେ ବି ଆପଣ କହୁଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ତାମାନେ ଷ୍ଟିଲ୍ ଆପଣଙ୍କ ଭିତରେ ଗୋଟେ ବଢ଼ିଆ କନେକ୍ସନ୍ ଅଛି, ଗୋଟେ ବଢ଼ିଆ ବଣ୍ଡିଙ୍ଗ ଅଛି। ଏଇଟାକୁ ହିଁ କୁହନ୍ତି ସମ୍ପର୍କ, ରିଲେସନସିପ୍।
ମ୍ୟାଡାମ, ଆକ୍ଚୁଆଲି ମ୍ୟାଡାମ, ସତ କଥା ହେଲା ନା, ସେ ସିନା ମତେ ଭୁଲି ଯାଇଛି, କିନ୍ତୁ ମୁଁ ତାକୁ ଭୁଲିନି କି ଲାଇଫ ପାଇଁ ବି ଭୁଲି ପାରିବିନି, କାହିଁକିନା ସେ ମୋର ବହୁତ ବଢିଆ ସାଙ୍ଗଟେ। ତାପରେ ସେକେଣ୍ଡ କଥା ହଉଛି ନା, ମୋର ପ୍ରତି ସୁଖ ଦୁଃଖରେ ସିଏ ହିଁ ମୋ ସହିତ ସାଥ ଦେଇଥିଲା।
ହଉ, ଠିକ ଅଛି, ଭଗବାନ କରନ୍ତୁ ଆପଣଙ୍କ ସାଙ୍ଗ ଏମିତି ସବୁବେଳେ ସାଙ୍ଗରେ ରୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆପଣଙ୍କୁ ଯଦି ଲାଗୁଛି କି ସିଏ ଆପଣଙ୍କୁ ଭୁଲି ଯାଇଛନ୍ତି, ବିଲକୁଲ ଭୁଲି ନାହାନ୍ତି, ଏତିକି ମନେ ରଖନ୍ତୁ। ସିଏ କୋଉଠି ନା କୋଉଠି ଏମିତି ଗୋଟେ ମୋମେଣ୍ଟରେ ଆପଣଙ୍କୁ ନିଶ୍ଚୟ ମନେ ପକାଉଥିବେ କି ଏଇ ଟାଇମରେ ରୋଜାଲିନ୍ ହେଇଥିଲେ ଏମିତି କରିଥାନ୍ତା। ହେଲା ତ ସବୁବେଳେ ପଜିଟିଭ ରୁହନ୍ତୁ ଆଉ ଭାବନ୍ତୁ କି ମୋ ଫ୍ରେଣ୍ଡ ମୋତେ ମନେ ପକାଉଛି। ସୋ ଫ୍ରେଣ୍ଡସ୍, ଏମିତି ବହୁତ ଜାଗା ହୁଏ, ଏମିତି ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ ଆମକୁ ଭୁଲି ଯାଆନ୍ତି ଆଣ୍ଡ ଆମେ ସବୁବେଳେ ତାଙ୍କୁ ମନ ପକେଇ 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 ବହୁତ କଷ୍ଟ ପାଉ, କିନ୍ତୁ ସେମାନେ ଆମକୁ ଗୋଟେ ଥର ବି ମନେ ପକାନ୍ତିନି। ବଟ୍ ଯଦି ଆମେ ଖାଲି ତାଙ୍କୁ ହିଁ ମନେ ପକେଇ ପକେଇ ନିଜକୁ କଷ୍ଟ ଦେବା, ଆଉ କୁଆଡ଼େ ଯିବାନି, କାହା ସହିତ ମିଶିବାନି, ତାହେଲେ ଆମ ଲାଇଫଟା ଏତିକି ଛୋଟ ଲାଇଫରୁ ଆହୁରି ଛୋଟ ହେଇଯିବ। ଗୋଟେ ହିଁ ଲାଇଫ୍ ମିଳିଛି, ତାକୁ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ସବୁବେଳେ କହିଛି, ରିଲେସନସିପ୍ ବଞ୍ଚିବା ପାଇଁ, ଛାଡ଼ିବା ପାଇଁ ନୁହଁ। ଯଦି କେହି ଆପଣଙ୍କୁ ଛାଡ଼ିକି ଚାଲି ଯାଉଛି, ତାହେଲେ ଭାବନ୍ତୁ କି ଆପଣ ତାଙ୍କୁ ଛାଡ଼ି ନାହାନ୍ତି, ସିଏ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ବଟ୍ ଆପଣଙ୍କ ଲାଇଫରେ ବହୁତ ଖୁସି ଆଗକୁ ଆହୁରି ଆସୁଛି। ସୋ ଆକ୍ସେପ୍ଟ ଇଟ୍, ଖୁସି ରୁହନ୍ତୁ, ଷ୍ଟେ ହ୍ୟାପି। ଆଉ ଏବେ ମୁଁ ଆପଣଙ୍କୁ କହିବି ଆମ ସ୍ପେଶାଲ ଭିଡ଼ିଓ କଥା, ମାନେ ଆମ ଗୀତ ହେଉଛି ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା। ଇଏ ହେଉଛି ଆମ ଗୀତ ଆଣ୍ଡ ଏଇ ଗୀତରେ ଆମେ ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ। ୟେସ୍, ଆପଣ ହେବେ ଏଇ ଭିଡ଼ିଓରେ ଷ୍ଟାର, ଏଇ ଗୀତର ଷ୍ଟାର। ମାନେ ଯଦି ଆପଣ କାହାକୁ କିଛି ଡେଡିକେଟ୍ କରିବାକୁ ଚାହାନ୍ତି, କାହାକୁ ଏଇ ଭିଡ଼ିଓ ଡେଡିକେଟ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ଏବଂ ଆପଣଙ୍କ ସହିତ ଆପଣ ଯାହାକୁ ଏଇ ଭିଡ଼ିଓଟା ଡେଡିକେଟ୍ କରିବାକୁ ଚାହୁଁଛନ୍ତି, ଦୁଇ ଜଣଙ୍କର ଫଟୋ, ମାନେ ଫୁଲ୍ ଫଟୋ ଆଉ କ୍ଲୋଜ୍ ଫଟୋ ଆମକୁ ପଠାଇ ଦିଅନ୍ତୁ। ଆମ କ୍ୟାମେରା ଟିମ୍ ଆପଣଙ୍କ ପାଖକୁ ଯିବ ଆଣ୍ଡ ଆପଣଙ୍କ ଭିଡ଼ିଓ ସୁଟ୍ କରିକି ଆଣିବ। ୟେସ୍ ଫ୍ରେଣ୍ଡ, ଆଉ ଏ ଭିଡ଼ିଓଟି ହେବ ଏମିତି।
ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ମୁଁ ଦେବୀ ଆଉ ଇଏ ମୋର ଛୋଟ କୁନି ଭାଇ ଗୁଗୁଲ। ଆମେ ଛୋଟବେଳୁ ଏକା ସହ ବହୁତ ମସ୍ତି କରୁ, ବହୁତ ମଜା କରୁ, ଟିଭି ଦେଖୁ, ଡ୍ୟାନ୍ସ କରୁ, ଖେଳୁ, ବହୁତ ଏନ୍ଜୟ କରୁ। ଏବେ ସେ ବୋର୍ଡ଼ିଂ ସ୍କୁଲ ପଳେଇବ, ମୁଁ ତାକୁ ବହୁତ ମିସ୍ କରିବି।
ମୁଁ ବି ମୋ ଦିକୁ ବହୁତ ମିସ୍ କରିବି। Love you the.
Love you too, Gugu. ଆମ ମେମୋରିଜକୁ ତରଙ୍ଗ ମ୍ୟୁଜିକ୍ ସେୟାର କରିଥିବାରୁ
ଆମେ ତରଙ୍ଗ ମ୍ୟୁଜିକକୁ ବହୁତ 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 ଧନ୍ୟବାଦ ଦଉଛୁ।
Thank you, Tarang music.
ଦେଖିଲେ ତ କେମିତି ଭିଡ଼ିଓ ହେଇଛି? ତ ମଣ୍ଡେ ଟୁ ଫ୍ରାଇଡେ ପୁରା ଗୋଟେ ସପ୍ତାହ ଆମେ ବଜେଇବୁ ଏଇ ଗୀତଟି, ପୁଣି ନେକ୍ସଟ ମଣ୍ଡେଠୁ ବଜେଇବୁ ଆଉ ଜଣଙ୍କ ଭିଡ଼ିଓ। ତ ଯଦି ଆପଣ ଚାହୁଁଛନ୍ତି ଏମିତି ଭିଡ଼ିଓରେ ନିଜକୁ ଷ୍ଟାର ଭାବେ ଦେଖିବା ପାଇଁ, ତାହେଲେ ଫଟାଫଟ ନିଜର ଫଟୋ ପଠାନ୍ତୁ। ଆପଣ ଆପଣଙ୍କ ମା, ବାପା, ଭାଇ, ଭଉଣୀ, ସାଙ୍ଗ ସାଥୀ ଆଣ୍ଡ ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କାହା ସହିତ ବି ଏ ଭିଡ଼ିଓ କରିପାରନ୍ତି। ତାପରେ ଯଦି ଆପଣ ଚାହାନ୍ତି ଆମକୁ ଫୋନ୍ କରିବାକୁ, ଆମ ଫୋନ୍ ନମ୍ବର ହେଉଛି 06743983213। ଆପଣ ଯଦି ଚାହାନ୍ତି ଆମକୁ ମେସେଜ୍ କରିବାକୁ, ତାହେଲେ ଆମକୁ ମେସେଜ୍ ପଠାନ୍ତୁ। ଫୋନ୍ରେ ଟାଇପ୍ କରନ୍ତୁ TAMU, ମାନେ ତରଙ୍ଗ ମ୍ୟୁଜିକ୍, ଗୋଟେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL, ମାନେ ଏକା ଏକା ଭଲ ଲାଗେ ନା। ନିଜର ମେସେଜ୍ ଲେଖନ୍ତୁ ଆଉ ପଠାଇ ଦିଅନ୍ତୁ 56060କୁ। ଯେଉଁମାନେ ଫେସବୁକ୍ରେ ଅଛନ୍ତି, ଯଦି ଆପଣ ଚାହାନ୍ତି ଆମକୁ ଫେସବୁକ୍ରେ ଫଲୋ କରିବାକୁ, ତାହେଲେ ଆମ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ପ୍ଲିଜ୍ ଯାଆନ୍ତୁ, ଚେକ୍ କରନ୍ତୁ। ଏତେ ଗୁଡ଼ା ଇନଫର୍ମେସନ୍। ସୋ ଫ୍ରେଣ୍ଡସ୍, ଯାଉ ଯାଉ ଗୋଟେ କଥା କହିବି, ମନେ ରଖନ୍ତୁ, କଥା କହୁଥିବା ଲିପ୍ସ ବହୁତ ସାରା ପ୍ରୋବ୍ଲେମକୁ କମ୍ କରିପାରେ, ବନ୍ଦ ଲିପ୍ସ ବହୁତ ସାରା ପ୍ରୋବ୍ଲେମକୁ ଆଭଏଡ୍ କରିପାରେ, ଆଉ ସ୍ମାଇଲିଂ ଲିପ୍ସ ଅଲମୋଷ୍ଟ ଅଲ୍ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରେ। ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି, ଆଗରୁ ବି କହିଛି, ଏବେ ବି କହିଛି, keep smiling, stay happy. ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଏକା ଏକା ବିଲକୁଲ ବି ଭଲ ଲାଗେ ନା। ଜଲ୍ଦି ଆସିବି ଆପଣଙ୍କୁ ଦେଖା ହେବା ପାଇଁ। ଟାଟା।